ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ମୋର ଏଇ ନ୍ୟୁ ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ତ ବ୍ଲଗ୍ କ'ଣ ଆପଣ ତ ଜାଣିସାରିଥିବେ ଥମ୍ବନେଲ୍ ଦେଖିକି, ମୋତେ ଆଉ କହିତେ ପଡ଼ିବନି। ତ ଚାଲନ୍ତୁ, ଆମର ଏଠି ଗୋଟେ ପାର୍କ ଅଛି, ସେଠି ବୁଲିବା ଆଉ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ନା କ'ଣ କହୁଛ ସ୍ୱୟଂ? ବାହାରି ସାରିଲେଣି, ଏ ହିରୋ ଆମର ବାହାରି ସାରିଲେଣି ଯିଏ ବୋଲି। ତ ଆମ ରୁମ୍ଟି ଦେଖୁଥିବ ଆଉ କେତେ କ୍ଲିନ୍ରେ ଅଛି ଆମ room. This is our room ନା କ'ଣ? ଆମ ରୁମ୍ ଦେଖ କେତେ କ୍ଲିନ୍ରେ ଅଛି। ସେପଟ ରୁମ୍ଟା ଦେଖ, ଆହୁରି କ୍ଲିନ୍ରେ ଥିବ। ସୋ ଆମ ରୁମ୍, ସେ ଆମ ରୁମ୍ ଦେଖ କେତେ କ୍ଲିନ୍ ଅଛି। ଏମିତିକି ମାନେ ତୁମ ଘର ବି ସେତିକି କ୍ଲିନ୍ ନଥିବ ଯେତିକି ଆମ ରୁମ୍ କ୍ଲିନ୍ ଅଛି। ତ ଚାଲନ୍ତୁ ଯିବା। ତ ମୁଁ ଡାଇରେକ୍ଟ ଯାଇ ଦେଖାଉଛି ପାର୍କରେ ନା କ'ଣ? ଡାଇରେକ୍ଟ ଦେଖିବା ନା ରାସ୍ତାରେ ଦେଖିବା? ଓ ଚାଲ ଚାଲ, ଯୋଡ଼ି ହେଇକି ଥାନ୍ତୁ ବ୍ଲଗ୍ରେ। ତ ଗାଇଜ୍, ଆପଣ ଭାବି ବି ପାରିବେନି, ଆମେ ରୁମ୍ରୁ ବାହାରିଲା ବେଳେ ଏତେ ମାଙ୍କଡ଼ ମାନେ ଆମକୁ ଖେଦିଛନ୍ତି। ତ ଦେଖା ହେବେନି ବୋଧେ, ଦେଖା ହେବେନି ବୋଧେ। ସେ ଛାତରେ ଅଛନ୍ତି, ଦେଖିଲା ମାନେ ଖତରା ମାଙ୍କଡ଼ ମାନେ ଆମ ରୁମ୍ ଭିତରେ ପଶିକି ଟମାଟୋ ଖାଇଦେଲେଣି ଆଜି। ଟମାଟୋ ପୋଡ଼ି ଭାତ ଖାଇଦେଲେ, ସେ ଟମାଟୋ ଖାଇ ଦେଇଛନ୍ତି। ତ ଆଉ ଗୋଟେ ଦୃଶ୍ୟ ଦେଖ, ଏଇ ଯେଉଁ କୁକୁର ଛୁଆ ଦୁଇଟାଙ୍କୁ ମାନେ ସେଇ ଯେଉଁ ଘରଟା ଦେଖାଯାଉନି, ହଁ, ସେଇ ଘରରୁ ଆସିକି ଛୁଆ ଆସି ମାନେ ତାକୁ ମାନେ ଏତେ ଗେଲ, ମାନେ ମୁଁ ବୁଝିପାରୁନି ମାନେ କୁକୁର ଛୁଆଙ୍କୁ ଏତେ ଗେଲ କାହିଁକି ନା? ହଁ ନା ନାଇଁ? ଦେଖ, ଏଇ କୁକୁର ଛୁଆ ତା ମା ଏଠି ଶୋଇଛି। ଦେଖ, ସେ କୁକୁର ଛୁଆଟାକୁ ହାତ ମାରିବ, ତା ମା ଦେଖିବ ମାନେ ଦୌଡ଼ି ଆସିବ। ଦେଖ ଦେଖ, ଅନେଇଥାଅ, ଏଇ ଦେଖ। ନା, ଆଇଲାନି ଆଇଲାନି। ଟିକେ ଯଦି ଉଠାଣି ତା ମା ପୁରା ଦେଖ, ପୁରା ରାଗିକି ଅନେଇଛି ପୁରା। ଏଇ ଦେଖ, ହିରୋ ଉଠିଲେ ଟିକେ ଧର ପୁରା ଦବ ନୁହେଁ। ହଉ, ଆଜି ଆମର ଲେଟ୍ ହେଲାଣି। ତ ଆମ ଇଏ ମାନେ କାମ ଚାଲିଛି ବିଶାଲ, ଦେଖୁଛ ବିଶାଲ କାମ ଆମର ମାନେ ଅଧା ଟାଇମ୍ ବିଶାଲ, ମାନେ କିଛି କାମ ଥାଉ ନଥାଉ, ମାନେ ଖାଲି ହାୱା ଖାଇତେ ପଳେଇ ଆସିଥିବୁ ଆମେ ବିଶାଲ। ସତ କଥା ତ ଏଇଟା ନା। ଆଉ ମାନେ କିଛି ଜିନିଷ ନଉ ନ ନଉ, କିନ୍ତୁ ବିଶାଲଟା ଆମେ ଆସିବାଟା କମ୍ପଲସରି। ଯେଉଁଟା ଦେଖିଲି, ଆଉ ଗୋଟେ ମାର୍କେଟ ଅଛି ସେଭଳିଆ, କ'ଣଟା ଆଉ ଗୋଟେ ମାର୍କେଟ ଅଛି V2, V2 ସେମିତି କୋଲକାତା ବଜାର। ଇଏ ସବୁ ମାଇଣ୍ଡରେ ସେଭ୍ ହେଇଯାଇଛି, ମାନେ ସନ୍ଧ୍ୟା ହେବ ମାନେ ସିଓର ସପ୍ତାହର 3ଟା ଦିନ ଆମର ଆସିବାଟା କମ୍ପଲସରି। ତ ଚାଲ, ଆମର ଆଉ କେତେ ବାଟ ରହିଲା? ଆଉ ଆମେ ଯେଉଁଠି ଯାଉଛୁ ସେ ଜାଗାଟା ଆମ ରୁମ୍ ଟୁ 2 କିଲୋମିଟର ପାଖାପାଖି ହେବ। ଏ ଶଳା ଗାଡ଼ି ହେବାର ସୁବୁଥିବ ନାହିଁ ମୋତେ କାହିଁ ଲାଗୁନି। 2 କିଲୋମିଟର ଭଳିଆ ପାଖାପାଖି ହେବ। ତ ଚାଲ, ଯାଇ ଦେଖାଉଛି। ଆଉ ଭାଇ, ଆପଣମାନେ କିଛି କହିବେ, କ'ଣ କହିବେ ଭାଇ କୁହ?
କଣ କହିବେ, ସବୁ ତ ତମ କୃପା, ତମେ ଯାହା କହିବ ସବୁ ଚାଲିବ। ଏଥିପାଇଁ ପ୍ରଡ଼କ୍ଟ ସବୁବେଳେ ଚାଲୁ ରହିଥାଉ। ପ୍ରଡ଼କ୍ଟ ଚାଲୁଥିଲେ ଆମେ ବି ଭଲ।
ଦେଖ, ଏଇ ଯେଉଁ ଭାଇଙ୍କ କଥା ଯଦି ଆପଣ ଶୁଣିବେ, ଏଇ ଯେଉଁ ଭାଇଟି ଆମର, ଏ ଭାଇଙ୍କ କଥା ଶୁଣିବେ ନା ଆପଣ ଜୀବନରେ କିଛି ନା କିଛି ଉନ୍ନତି କରିପାରିବେ।
ଉନ୍ନତି ଆଗକୁ ଯିବେ, ଉନ୍ନତି କ'ଣ
ଆଗକୁ କିଛି ଯାଇପାରିବେ ଏଇ ଭାଇଙ୍କ କଥା ଶୁଣିବେ।
ଉନ୍ନତି କ'ଣ କରିବେ?
ଦେଖ, ଗୋଟେ ସାନ ପିଲାଟେ ଯେତେବେଳେ ଜନ୍ମ ହୁଏ, ତାକୁ ବାପା ମା ଭଲ ଶିକ୍ଷା ଦେଇକି ତାକୁ ଆଗକୁ ନେଇଥାନ୍ତି କି ତା ଟିଚର ମାନେ ପାଠପଢ଼ା ଦେଇକି ତାକୁ ରାସ୍ତାର କଣ୍ଟାକୁ ହଟେଇଥାନ୍ତି। କିନ୍ତୁ ଏ ଭାଇଙ୍କ ହାବୁଡ଼ରେ ଯିଏ ପଡ଼ିଲା, ଯଦି ତ ଆପଣଙ୍କର ଜବ୍ ହେଉନି, ତ ଏ ଭାଇ ଆପଣଙ୍କର ଜବ୍ କରେଇଦେବେ ନିଶ୍ଚିତ, ହଁ ନା ନାହିଁ? ଯଦି ଆପଣଙ୍କର କେଉଁଠି ଗୋଟେ ବ୍ୟାକ୍ ଲାଗିଛି କୌଣସି ପେପର +3ର, ଏ ଭାଇଙ୍କ ସହିତ ଖାଲି ଟିକେ ଯୋଗାଯୋଗ କରିବେ, କ୍ଲିଅର। ଯେକୌଣସି କଲେଜ ହଉ, ଆପଣଙ୍କର ଯଦି ବ୍ୟାକ୍ କ୍ଲିଅର ହେଉନି, ଆପଣ ଟିକେ ମୋତେ ମିସ୍ କଲ୍ କରିଦେବେ, ମୁଁ ଏ ଭାଇଙ୍କ ନମ୍ବରଟା ଦେଇଦେବି।
ଏତେ କହନା, ଏତେ କହନା କାହାକୁ, କାଣେ ଆମ ବିଷୟରେ ଏତେ ତାରିଫ କରନା ଭାଇ।
ଏ ଭାଇ ଆପଣଙ୍କ ବ୍ୟାକ୍ କ୍ଲିଅର କରିଦେବେ।
ହଁ।
ଇଏ ସବୁ କଲେଜ ଚିହ୍ନା।
ଏତେ ତାରିଫ କରନା।
ଏ ଭାଇ ଆମର ସବୁଆଡ଼େ ଇଏ କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ସାରା ଓଡ଼ିଶାବାସୀ ଆକୁ ଜାଣିଛନ୍ତି।
ଆମ ପବ୍ଲିକ ଜାନତା
ଇଏ ଆମର କ'ଣ ଡାକନ୍ତି, ଛୋଟା ଡନ୍ ବୋଲି ଡାକନ୍ତି।
ଛୋଟା ଡନ୍ नहीं रे।
କି ଡନ୍ ଡାକନ୍ତି?
भिड़ो भिड़ो ऐसा मत बोलना।
हाँ, छोटा डन नहीं, छोटा डन नहीं, उसको बड़ा डन बोलेगा। हाँ, उसको बड़ा डन।
बड़ा डन है।
ତ ଚାଲ, ତ ଚାଲ, ପାଖାପାଖି ହେଇଗଲାଣି ରାମଲିଙ୍ଗେଶ୍ୱର ପାର୍କ। ହଁ, ପାର୍କ ନାଁଟା ଆପଣଙ୍କୁ କହିନି, ପାର୍କ ନାଁ ହେଲା ରାମଲିଙ୍ଗେଶ୍ୱର ପାର୍କ। ଥମ୍ବନେଲ୍ରେ ଲେଖିଦେବି, ଜାଣିଦେବେ। ତ ଚାଲ। ତ।
ଫାଇନାଲି ଆମର ଏଣ୍ଟ୍ରି ହେଇଗଲା ନା? ଏଣ୍ଟ୍ରି ହେଇଗଲା ନା? ଏଣ୍ଟ୍ରି ନା, ପ୍ରବେଶ ହେଲା, ପ୍ରବେଶ ହେଲା। ଭୁଲ କହୁଛୁ ଦେଖେ, ପାଠ ପଢ଼ିନି ମୁଁ। ଓଡ଼ିଆ ଜାଣିଛି, ଓଡ଼ିଆ ଜାଣିନି, ଇଂଲିଶ ଜାଣିଛି।
ଭାଇ, ଭୁଲ ହେଇଗଲା, ଭୁଲ ହେଇଗଲା।
ଏଣ୍ଟ୍ରି ହେଇଗଲା ନା, ପୁଣି ପ୍ରବେଶ ହେଇଗଲା।
ନାଇଁ।
ତ ମୁଁ ଚାଲ ଆପଣମାନଙ୍କୁ ଦେଖାଉଛି ରାମଲିଙ୍ଗେଶ୍ୱର ପାର୍କ ଫ୍ରମ୍ ବ୍ରହ୍ମପୁର। ତ ଆପଣ ପ୍ରାୟ ଦେଖିପାରିଥିବେ ଓ ସେଇଠି ଯେଉଁ ମଝିରେ ଯିଏ ଅଛନ୍ତି, ସେ ହେଲା ମହାକାଲ, ମାନେ ଶିବ ଯେଉଁଟା କହୁଛ କି ମହାକାଲ ଆମର ବସିଛନ୍ତି। ଦେଖାଯାଉନି, କାରଣ ମୋର ଆଇଫୋନ୍ 14ଟା ହେଲେ ବି ଦେଖାଯାଉନି ଟିକେ, ତଥାପି ଭାବୁଛି ଦେଖାଯାଉଥିବ। ହଁ, ଦେଖାହେଲା। ତ ଇଏ ଆମର ମହାକାଲ ଶିବ, ମାନେ ଓମ୍ ନମଃ ଶିବାୟ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲେଖିଦିଅ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତ ଚାଲ। ମୁଁ ଗୋଟେ କଥା କହି ଆପଣମାନେ ଭୁଲି ଯାଇଛି, ମାନେ ଆପଣ ବିଶ୍ୱାସ ବି କରିବେନି, ମାନେ ମୋ ଜୀବନର ପ୍ରଥମ ଟାଇମ୍ ମୁଁ ପାର୍କ ଆସିଛି, ମାନେ ପୁଣି ମୋ ସାଙ୍ଗ ସହିତ, ମାନେ ପ୍ରଥମ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍, ମାନେ ମୋ ଜୀବନ କେବେ ଆସିନଥିଲି। ମୋତେ ଆସିନଥିଲି ନା? ଆବେ ତୁ କେମିତି ଜାଣିଲୁ ମୁଁ ଆସିନି ନା? ସତରେ ମୁଁ ମୋ ଜୀବନର ଫାର୍ଷ୍ଟ ଟାଇମ୍ ପାର୍କ ଆଇନି, ମୁଁ କେବେ ଆସିନଥିଲି କେବେ କାହା ସହିତ ପାର୍କ ଜିନିଷ। I don't like park. କିନ୍ତୁ ମାନେ ଇଂଲିଶ ହେଇଗଲା, ମୁଁ ପୁଣି ଓଡ଼ିଆ କହିତେ ଷ୍ଟାର୍ଟ କରିଛି। ଆଉ ଫାର୍ଷ୍ଟ ଟାଇମ୍ ଆଇନି ତ ପାର୍କ, ଭଲ ଲାଗୁଛି। କ'ଣ ମୁଁ ଶୁଣିଛି କି ମାନେ ପାର୍କ ଯେଉଁମାନେ ଆସନ୍ତି, ଗାର୍ଲଫ୍ରେଣ୍ଡ ଧରିକି ଆସନ୍ତି। ଆଉ ଇଏ ହେଲା ମୋ ଗାର୍ଲଫ୍ରେଣ୍ଡ। ଦେଖୁଛ ତ କେତେ ମାନେ ସେକ୍ସି ଦେଖାଯାଉଛି ଆଉ ଗାର୍ଲଫ୍ରେଣ୍ଡଟା। ଆଉ ହଉ ଚାଲ, ମୁଁ ଦେଖାଉଛି ଆପଣ। ତ ଆପଣମାନେ ଦେଖୁଥିବେ, ଆମ ଫଟୋ ଉଠାଇବା ଆଉ ଭିଡ଼ିଓ କରିବା ଟାଇମ୍ ଆସିଗଲାଣି। ତ ଆମେ ଭିଡ଼ିଓ ଆଉ ଫଟୋ କଲା ପରେ ଭ୍ଲଗ୍ ଟିକେ ଷ୍ଟାର୍ଟ କରିମୁ। ତ ଚାଲ, ଗୋଟେ ଭଲ ପ୍ଲେସ୍ ଦେଖିକି ଏଇଠି ଗୋଟେ କେଉଁଠି ଭିଡ଼ିଓ କରିବା। ଭିଡ଼ିଓ କଲା ପରେ କ'ଣ କରିବା ନା ଭ୍ଲଗ୍ କରିବା କିଛି। ତ ଆମର ବହୁତ ମନ ଥିଲା ବୋଟିଂ ପାଇଁ, ତ ବୋଟିଂ ତ ଏଇଠି ଦେଖିପାରୁଥିବେ ବୋଟିଂ ହେଉଛି। କୁଆଡ଼େ ଗଲା? ତାଙ୍କର ଆକ୍ଚୁଆଲି ଟାଇମ୍ ହେଇଗଲାଣି ଆଉ ଆମର ମନା କରିଦେଲେ, କାଲି ଦେଖିବା ପୁଣି ଆସିବା ପାଇଁ ପଡ଼ିବ। ଆଉ ବୋଟିଂ ପାଇଁ ବହୁତ ମନ ଥିଲା ବୋଟିଂ ପାଇଁ। ତ ଚାଲ, ଫାର୍ଷ୍ଟ ଟାଇମ୍ ପାଇଁ ହଉ, ବୋଟିଂ ପାଇଁ ମନ ଥିଲା, ତ ଦେଖାଯାଉ କାଲି ଆସିଲେ ବୋଟିଂ କରିବା। ଆଉ ସେଇଟା ମନ୍ଦିର ଦେଖ। ମନ୍ଦିର ଟିକେ ଜୁହାର ହେଇ ପଡ଼ିବା, ଜୁହାର ହେଇ ପଡ଼ିବା। ଅତି ଭକ୍ତି ଜିରୋ ଲକ୍ଷଣ ନୁହେଁ ମୋ, ତାପରେ କ'ଣ ଜୁହାର ହେମି ନା କ'ଣ? ତ ଜୁହାର ବାସ ହେଇଗଲା। ତ ଚାଲ ବୁଲିବା, କିଛି ଭିଡ଼ିଓ କରିବା, ଫଟୋ ଉଠେଇବା, ବହୁତ କାମ ଅଛି। ତାପରେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ତ ଫାଇନାଲି ଆମ ସାଙ୍ଗେ ବୁଲାବୁଲି ଚାଲିଲାଣି। ତୁମମାନଙ୍କୁ ମୁଁ କିଛି ପିକ୍ଚର ଦେଖେଇଛି, ତ କେମିତି ହେଇଛି ନିଶ୍ଚିତ କମେଣ୍ଟ କରିବେ। ଆମର ରାମଲିଙ୍ଗେଶ୍ୱର ପାର୍କଟି ଆପଣମାନଙ୍କୁ ଦେଖାଉଛି ଗୋଟେ ଜିନିଷ। ଇଏ ଆମ ହିରୋ, ମାନେ ଏକେ ୟୁଜ୍ କର, ଏକେ ୟୁଜ୍ କଲା ପରେ ଡଷ୍ଟବିନ୍, ଏକୁ ୟୁଜ୍ କଲା ପରେ ଆଉ କିଛି ଏଠି ଅଳିଆ ହେବନି। ତ ମୋ କହିବା କଥା କି ଜିନିଷ ସବୁବେଳେ
ଟିକେଟ୍ ଚେକିଂ ଷ୍ଟାଫ୍ ନିଜ ସ୍ଥାନ ଗ୍ରହଣ କରନ୍ତୁ। ଟିକେଟ୍ ଚେକିଂ ସମୟ ହୋଇଯାଇଛି।
ଦେଖିଲ ତ, ଟିକେଟ୍ ଚେକିଂ ସମୟ ହେଇଗଲାଣି। ଏବେ ଖାଲି ଯିବ, ଟିକେଟ୍ ଚେକ୍ କରିକି ବାହାରକୁ ଯିବ, ବୁଝିପାରୁଛ ତ? ସେଇଭଳିଆ ଆମର ଟିକେଟ୍ ଚେକିଂ ଟାଇମ୍ ହେଇଗଲା। ଆମ ଟିକେଟ୍ ଅଛି ନା କ'ଣ ଅଛି ତ ଗଳା ନା ଆମେ ବନ୍ଦ। ମୁଁ ଏଇଠି ଚାଲ ଚାଲ ଦେଖିବା ଟିକେଟ୍ ଟାଇମ୍ ନା, ଆଉ ଗୋଟେ ଦୁଇଟା ଫଟୋ ଉଠେଇଦେବା, ଲେଟ୍ ହେଇଗଲାଣି। ଚାଲ, ଆପଣମାନଙ୍କୁ କିଛି ଦୃଶ୍ୟ ଦେଖେଇ ଦେଉଛି। ଆଉ ସେ ତାଙ୍କର ଖଟି ଚଲେଇଛନ୍ତି, ବୁଝିପାରୁଛ ତ? ଏମିତିଆ ସବୁ ଧନ୍ଦା। ଆଉ ତ ସରିଗଲା ଆମର ପାର୍କ ବୁଲା ସରିଗଲା, ଇଏ ବୁଲି ବୁଲା ସରିଯାଇଛି। ତ ଚାଲ ଏବେ ରୁମ୍କୁ ଯିବା। କ'ଣ ଖାଇବା? କ'ଣ ଖାଇବା? ଇଏ ଖାଇତେ ଦେବ, ଇଏ ଖାଇତେ ଦେବ କି ଦାନ୍ତ ଛିଡ଼ି ଦେଉଛି। ଖାଇତେ ଦେବ, ଇଏ ଖାଇତେ ଦେବ। କ'ଣ ଖାଇତେ ଦେବୁ?
କଦଳୀ ଭଜା।
କଦଳୀ ଭଜା ଖାଇତେ ଦେବ ମୋତେ। ଚାଲ କ'ଣ ଖାଇବା, ଖାଇକି ପଳେଇବା। ଆଉ କ'ଣ ଖାଇବା ରେ? ଚାଟ୍ ଖାଇବା। ସେଠି ଖାଇବା, ଏଇଠି ଖାଇବାନି। ତ ଚାଲ। କୋଟିପତି ପିଲା, କ୍ୟାମେରା କୁହା। ଇଏ କୋଟିପତି ପିଲା, ଇଏ ଜିନିଷ ନେଇକି ଯିବ। ସେ ଜିନିଷ ନେବ, ମୋତେ କହୁଛି ମୁଁ ପଇସା ଦେବି। ଇଏ କି କଥା ସବୁ? ଲୁଗା ନେଇତେ ଆସିଥିଲା, ରୋଲ୍ସ ରୋଲ୍ ନେଇକି ପଳେଇଲା। ମାନେ ଅଲଗା ପ୍ରକାର ପିଲା ଇଏ। ଦେଖ କ'ଣ କହୁଛି। ହଁ, କ'ଣ ହେଲା? ଫଟୋ ଗୋଟେ ଉଠେଇ ଦେ। ଏ ସବୁ ଫଟୋ ପ୍ରେମୀ, ବୁଝିପାରୁଛ ତ? ଜିନିଷ କିଣି ଆମର ସରିଗଲା, ଆମେ ଚାଲିଲୁ ରୁମ୍କୁ। ତ ଚାଲ ରୁମ୍ରେ ଡାଇରେକ୍ଟ କଥାବାର୍ତ୍ତା। କ'ଣ? ବ୍ଲଗ୍ ତ ସରି ସରି ଆଇଲାଣି, ଆଉ ଅଳ୍ପ।
Oh, no, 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 no.
କେମିତି ଲାଗୁଛି ତମକୁ?
ଏକ ନମ୍ବର।
ଏକ ନମ୍ବର। ତ ଯେ ଚାଟ୍ଟି ସେ ଦେଖିକି କହିଲା କି ଏକ ନମ୍ବର ଲାଗୁଛି, ତେଣୁକରି ଆମେ ଏଇଠିକି ଆଇଲୁ। ତ ଫାଇନାଲି ଆମର କ'ଣ ଖିଆ ସରିଗଲା। କେମିତି ଲାଗିଲା ଚାଟ୍? କେମିତି ଲାଗିଲା?
ବହୁତ ବଢ଼ିଆ, ଏକ ନମ୍ବର। ଭାଇକୁ ଧନ୍ୟବାଦ ଦେବାକୁ ଚାହୁଁଛି।
ଆଚ୍ଛା, ଭାଇ ଧନ୍ୟବାଦ। ସେଠି ଦେଲନି?
ଏଇଠି ଦେବେନି, ସିଆଡ଼େ ଦେଖିକି ଲୋକ ଜାଣିଦେବେ ଏଇଠି।
ଆଚ୍ଛା, ବ୍ଲଗ୍ ଦେଖିଲେ ସେ ଜାଣିବେ ନାଇଁ? ଚ୍ୟାନେଲଟା ନାଁ କହିଲେନି, ସେ ସବସ୍କ୍ରାଇବ୍ କରିଥାନ୍ତେ।
କାଲି ଆସି କହିଦେବା।
କାଲି ଆସି କହିଦେବା। ତ ଏଇଟା ଥିଲା ଆମର ବ୍ରହ୍ମପୁର ରାମଲିଙ୍ଗେଶ୍ୱର ପାର୍କ, ଯେଉଁଟାକି ଆପଣଙ୍କୁ ଦେଖେଇଲି ଭ୍ୟୁ, ଏମିତି କିଛି ଥିଲା। ତ ଆଜିର ବ୍ଲଗ୍ଟିକୁ ଆମେ ସାରିବା ପାଇଁ ଚାହିଁବୁ। ତ ସାରିବା ପୂର୍ବରୁ ସ୍ୱୟଂ କ'ଣ କହିବ ଯିଏ ଦେଖୁଛନ୍ତି? ତ ଯିଏ ଭିଡ଼ିଓ ଦେଖୁଛନ୍ତି ତାଙ୍କୁ ସ୍ୱୟଂ କ'ଣ କହିବ କୁହ?
ଆମେ ଆଉ କ'ଣ କହିବା, ଆମେ ଆଉ ଗୋଟେ ନେକ୍ସଟ ଭିଡ଼ିଓ କ'ଣ ଗୋଟେ ଯିବା ଗୋଟେ, ସେ ଭିଡ଼ିଓଟା କରିବା। ଆଉ ଆମର ଶୁଭମ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ତମେ ଯାହା ଯାହା ଜାଣିଥିବ ତାହା କରିଦିଅନ୍ତୁ।
ଥାଉ, ଥାଉ, ଥାଉ। ଥାଉ ଥାଉ।
ଏତିକି କରିକି ଆପଣ ଆମେ ଆପଣଙ୍କ ଆଗରେ କୃତଜ୍ଞମାନ ଅର୍ପଣ କରୁଅଛୁ।
ଧନ୍ୟବାଦ। ଏଇଟା ସେ କହିନଥାନ୍ତା, ମୁଁ ତାକୁ ଖାଇତେ ଦେନି ବୋଲି କହିଲେ। ଏଇଟା ସେ କହିନଥାନ୍ତା ଯଦି
ଭାଇ,
ଯଦି
ମୁଁ ଏତେ ବି ଧୋକାବାଜ ନୁହଁରେ।
ଡାଇରେକ୍ଟ ପଳେଇ ଆସିଥାନ୍ତା ରୁମକୁ, ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥାନ୍ତା।
ନାଇଁ ଭାଇ, ଏମିତି ନାଇଁ ଭାଇ, ସତ ଭାଇ, ସତରେ ଭାଇ।
ଖାଇଦେ। ଏଇ ଦେଖିଲ ତ।
ଏମିତି ନାଇଁ ଭାଇ। ଭାଇ, ଆଉ କ'ଣ ଟିକେ କିଣି ଦଉନୁ, ଖାଇଦେବି।
ଏଇ ଦେଖିଲ, ସ୍ୱାର୍ଥ ସ୍ୱାର୍ଥ। ମୁଁ କହିଥିଲି ନା ଗୋଟେ ଭିଡ଼ିଓରେ, ବିନା ସ୍ୱାର୍ଥରେ କେହି ନାହାନ୍ତି। ତ ଇଏ ସ୍ୱାର୍ଥ।
ନାଇଁ ଭାଇ, ଏମିତି ନାଇଁ।
ଦେଖିଲ?
ଏମିତି ନାଇଁ ଭାଇ।
ଆମର ଚ୍ୟାନେଲ୍ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ସ୍ୱୟଂ ଭାଇ କହିଛନ୍ତି, ମୁଁ କହିନି, ସ୍ୱୟଂ ଭାଇ କହିଛନ୍ତି। ତ ଚାଲ ଆଜିର ବ୍ଲଗ୍ ଟିକେ ଆମେ ସାରିବା। ଟାଇମ୍ ହେଇଗଲାଣି। ଟାଇମ୍ କେତେଟା?
ହେଲାଣି 10ଟା 11ଟା ହେଇଯାଇଛି।
10ଟା 11ଟା ହେଇଯିବଣି। ତ ଇଏ ଡହରାମି। ତ ଚାଲ ଆଜିର ବ୍ଲଗ୍କୁ ଆମେ ଏଇଠି ସାରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।